ସିଦ୍ଧାର୍ଥ ଭାଇଙ୍କର ଗ୍ୟାରେଣ୍ଟି ଏଇଟା ମୁଁ ନଉଛି। ସମସ୍ତଙ୍କୁ 50,000 ଟଙ୍କା ଡାଇରେକ୍ଟ।
ଖାଲି ମିଳିଯିବ ନା ଭୋଟ ଦେବେନି?
ଭୋଟ ଦେବେ ନା?
ଭୋଟ ଦେଲେ ଏକା ମିଳିବ।
ଭୋଟ ଦେଲେ ପଦ୍ମଫୁଲ ଆସିଲେ ମିଳିବ।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ଜଣକେ ଦିଟା ଭୋଟ ଦବ ପଦ୍ମ ଫୁଲରେ, ହେଲା, ଦେଲେ ମିଳିବ, ଲେଖା ହେଇଛି ପ୍ରତି ମହିଳାକୁ, ହେଲା।
ଲକ୍ଷ୍ମୀଙ୍କ ପ୍ରିୟ ପଦ୍ମଫୁଲ ଏଟା ରଖିଥାନ୍ତୁ। ପ୍ରତି ମହିଳାକୁ, ଛୋଟ କୁନି ଝିଅକୁ ବି ମିଳିବ।
2 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବ, ଫେରସ୍ତ ନାହିଁ, ହେଲା।
ଫେରସ୍ତ ନାହିଁ ଆପଣଙ୍କୁ, ବୁଝିଲେ?
ନବୀନ ନିବାସରୁ ଖସିବା ପାଇଁ ପାଣ୍ଡିଆନ ହେଲେଣି ଉଚ୍ଛନ୍ନ। ବିଜେପି ଶାଗ କିଆରୀରୁ କେଶ ଖୋଜୁଛନ୍ତି ପାଣ୍ଡିଆନ ବାବୁ। ସୁଭଦ୍ରା ଯୋଜନା ପାଇଁ ବିଜେପିକୁ କହିଲେ ଠକ ମିଛୁଆ। ବେଳ ଥାଉ ଥାଉ ସଜାଗ ହୁଅନ୍ତୁ ମୋହନ ସେନା। ପାଣ୍ଡିଆନଙ୍କ ପାଇଁ ଅସହ୍ୟ ହେଲାଣି ଅଜ୍ଞାତବାସ। ମନେ ପଡୁଛି ହେଲିକପ୍ଟର ବୁଲା। ସନ୍ନ୍ୟାସ ଛାଡ଼ି ନବୀନ ନିବାସରୁ ବାହାରିବା ପାଇଁ ପାଣ୍ଡିଆନ ହେଲେଣି ଉଚ୍ଛନ୍ନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅପମାନିତ କରିବା ତାମିଲ ଗୁମାସ୍ତାଙ୍କ ନୀତିଦିନିଆ ଅଭ୍ୟାସ ହେଲାଣି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପିକୁ ମିଛୁଆ ସହ ଠକ କହିଛନ୍ତି ବିଜେଡିର ଦ୍ୱିତୀୟ ସର୍ବେସର୍ବା ଭିକେ ପାଣ୍ଡିଆନ। ସୁଭଦ୍ରା ଯୋଜନା ନେଇ ବିଜେପିକୁ ତେରଛା ବାଣ ମାରିଛନ୍ତି ପାଣ୍ଡିଆନ ବାବୁ। ଗୋଟିଏ ପଟେ ସୁଭଦ୍ରା ଯୋଜନା ପାଇଁ ବିଜେପି ଦ୍ୱନ୍ଦ୍ୱରେ ଥିବା ଭଳି ପରିଲକ୍ଷିତ ହେଉଥିବା ବେଳେ ଅନ୍ୟପଟେ ଏହାର ସୁଯୋଗ ନେଇ ପ୍ରଶ୍ନ ଓ ଲାଞ୍ଛନାର ପାହାଡ଼ ଗଦା କଲେଣି ପାଣ୍ଡିଆନ। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ଫଟୋ ସହ ଠକିଦେଲା ଠକ ପାର୍ଟି ହେଡିଂ ଥିବା ପୋଷ୍ଟ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଓଡ଼ିଶାରେ ସୁଭଦ୍ରା ଯୋଜନା କେବଳ ଏକ ମାୟାଜାଲ ଥିଲା। 4.5 କୋଟି ଓଡ଼ିଆଙ୍କ ଭୋଟ ହାତେଇବା ମୁଖ୍ୟ ଲକ୍ଷ୍ୟ ଥିଲା। ଲକ୍ଷ ଲକ୍ଷ ମାଙ୍କୁ ଠକିଛି ବିଜେପି। ଏହା ସହ ଫଟୋରେ ମଧ୍ୟ ଲେଖା ଅଛି, ପୂର୍ବରୁ କହିଥିଲେ ସବୁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ଏବେ କହୁଛନ୍ତି ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ସୁଭଦ୍ରା ଯୋଜନାର ରୂପରେଖ ସ୍ଥିର ହେବ। ତେବେ ଦିନକୁ ଦିନ ପାଣ୍ଡିଆନ ଓ ବିଜେଡିର ଆକ୍ରମଣ ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍କୁ ସଜାଗ ରହିବା ଦରକାର। ଏହା ସହ ବିଜେପି ନେତା ମନ୍ତ୍ରୀମାନେ ନିଜ ନିଜର କଥାବାର୍ତ୍ତାରେ ତାରତମ୍ୟ ଓ ସଂଯମତା ନ ରଖିଲେ ଆଗାମୀ ଦିନରେ ଦଳ ଅସୁବିଧାରେ ପଡ଼ିପାରେ ବୋଲି ସମୀକ୍ଷକମାନେ ମତ ଦିଅନ୍ତି। ତେବେ ଦେଖାଯାଉ ବିଜେପି ଆଗକୁ କି ପଦକ୍ଷେପ ନେଉଛି। Bureau report, Kartavya news.